ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ମୁଁ ଭୀମସେନ ନ୍ୟୁଜ୍ 8 କି ସ୍ୱାଗତ କରୁଛି। କ'ଣ ରହିଛି ଆଜିର ମୁଖ୍ୟ ସମାଚାର? ପେଟ୍ରୋଲପମ୍ପରେ କମ୍ ତେଲକୁ ନେଇ ଉତ୍ତେଜନା, ରାସ୍ତାରୋକ ଓ ମ୍ୟାନେଜର ଗିରଫ। କେନ୍ଦ୍ରାପଡା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗଣ୍ଡାଖିଆ କେନ୍ଦ୍ରାପଡା ରାସ୍ତାର ଓସ୍ତପୁରଠାରେ ଥିବା ଭାରତୀ କୃଷ୍ଣଙ୍କ ସେବାକେନ୍ଦ୍ର ପେଟ୍ରୋଲପମ୍ପରେ କମ୍ ପରିମାଣର ତେଲ ଦେବାକୁ ନେଇ ଗୁରୁବାର ଜଣେ ଗ୍ରାହକ ଅଭିଯୋଗ କରିଥିଲେ। ତେବେ ଏହାକୁ ନେଇ ପେଟ୍ରୋଲ ପମ୍ପ କର୍ମଚାରୀ ଓ ମ୍ୟାନେଜର ଦୁର୍ବ୍ୟବହାର କରିଥିବା ନେଇ ସଦର ଥାନାରେ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ପେଟ୍ରୋଲ ପମ୍ପର ଏହି ଠକାମି ବିରୁଦ୍ଧରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତାରୋକ କରିବା ସହିତ ହୋହଲ୍ଲା କରିବା ପରେ ସଦର ଥାନା ପୁଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ପେଟ୍ରୋଲ ପମ୍ପର ମ୍ୟାନେଜରକୁ ଗିରଫ କରିଛି। ଅଭିଯୋଗ ଅନୁସାରେ ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତ ଅନ୍ତର୍ଗତ ବଡ଼ ମରିଚାପଲ୍ଲୀ ଗ୍ରାମର କୃଷ୍ଣଚନ୍ଦ୍ର ମହାରଣାଙ୍କ ପୁଅ ନିତ୍ୟାନନ୍ଦ ମହାରଣା ନିଜ ପାଇଁ ମୁକ୍ତା ମଞ୍ଜୁରୀ ପାଳକୁ ବାଇକ୍ରେ ବସାଇ କେନ୍ଦ୍ରାପଡା ମେଡିକାଲକୁ ଆସିଥିଲେ। ସେ ଓସ୍ତପୁରଠାରେ ଉକ୍ତ ପେଟ୍ରୋଲପମ୍ପରେ 200 ଟଙ୍କାର ତେଲ ପକାଇବା ପରେ ଖୁବ୍ କମ୍ ପରିମାଣରେ ତେଲ ଦେବାକୁ ନେଇ ପ୍ରତିବାଦ କରିଥିଲେ। ତେବେ ଗାଡ଼ିରୁ ପାଇବା ପରେ ତେଲ ନିଗାଡ଼ି ମାପିବା ପରେ ପୂର୍ବରୁ ବାଇକ୍ରେ ଥିବା ତେଲ ଉକ୍ତ ପେଟ୍ରୋଲ ପମ୍ପରୁ ପଡ଼ିଥିବା ତେଲ ମିଶି ମାତ୍ର 1 ଲିଟର 300 ଗ୍ରାମ ହୋଇଥିଲା। ତେଣୁ 2 ଲିଟର 780 ଗ୍ରାମ ତେଲ ବଦଳରେ 1300 ଗ୍ରାମ ତେଲ ପଡ଼ିଥିବାରୁ ଅବଶିଷ୍ଟ ତେଲ ଦେବାକୁ ନିତ୍ୟାନନ୍ଦ ଦାବି କରିବା ପରେ ଏହାକୁ ନେଇ ମ୍ୟାନେଜର ବିଶ୍ୱରଞ୍ଜନ ରାଉତ ତାଙ୍କୁ ଧକ୍କା ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସେହିପରି ଜାତିଆଣ କେସ୍ କରି ଥାନାରେ ପୁରାଇବା ଧମକ ଦେବା ସହିତ ତେଲ ନ ଦେଇ ତାଙ୍କୁ ପେଟ୍ରୋଲ ପମ୍ପରୁ ବାହାର କରିଦେଇଥିଲେ। ସେ ବାଇକ୍ ଗଡ଼ାଇ କିଛି ବାଟ ଆସିବା ପରେ ଲୋକକୁ ଏ ସମ୍ପର୍କରେ ଜଣାଇବାରୁ ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହିପରି ସବୁ ଲୋକଙ୍କୁ କମ୍ ତେଲ ଦେଇ ଉକ୍ତ ପେଟ୍ରୋଲ ପମ୍ପ ମାଲିକ ଠକି ଚାଲିଥିବାରୁ ଏହାକୁ ନେଇ ସ୍ଥାନୀୟ ଲୋକମାନେ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଏ ନେଇ ଖବର ପାଇ ସଦର ଥାନା ଅଧିକାରୀ ପ୍ରମୋଦ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଅବସରରେ ଲୋକମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପରେ police petrol pump manager Biswaranjan ରାଉତଙ୍କୁ ଗିରଫ କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏ ସମ୍ପର୍କରେ କେନ୍ଦ୍ରାପଡା ସଦର ଥାନାରେ କେସ୍ ନମ୍ବର 290/19ରେ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ତେବେ ବର୍ଷ ବର୍ଷ ଧରି ମାପରେ ଲୋକଙ୍କୁ ଠକି ଚାଲିଥିବା ଏହି ପେଟ୍ରୋଲ ପମ୍ପ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।